ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବିରେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ବ୍ଲକ ଘେରାଉ କରାଯାଇଛି। ଏହି ଅବସରରେ ଚାଷୀମାନେ ପୁରୁଣା ପେଟ୍ରୋଲ ପମ୍ପଠାରେ ଏକତ୍ରିତ ହୋଇ ସେଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କୃଷକ ସଂଘ ଜିଲ୍ଲା ସଭାପତି ଜ୍ୟୋତି ପ୍ରଧାନ, ଉପସଭାପତି ସୌମେନ୍ଦ୍ର ପରିଛା, ବ୍ଲକ ସଭାପତି କ୍ଷମାନିଧି ଭୋଇ ପ୍ରମୁଖ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ନାରା ଦେଇଥିଲେ। ଏହି ଅବସରରେ ଖପ୍ରାଖୋଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 15 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା, ଚାଷୀଙ୍କ ଋଣ ଛାଡ଼ ସହ ସ୍କୁଲ ଫି ଛାଡ଼, ଚାଷୀଙ୍କୁ 25,000 ମରୁଡି କ୍ଷତିପୂରଣ, କପା ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 2000 ଟଙ୍କା ବୋନସ୍ ପ୍ରଦାନ, ରବି ଚାଷ ପାଇଁ ସାର ବିହନ, ଉଠା ଜଳସେଚନ ପାଇଁ ମାଗଣା ବିଦ୍ୟୁତ୍ ଯୋଗାଣ, ଖପ୍ରାଖୋଲ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ଭଳି 15ଟି ଦାବି ରହିଛି। ଅପରପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମର ଯେନ୍ ଆଜି ର୍ୟାଲିଟା କଲୁ, ଆପଣମାନଙ୍କର ଭିତରେ ପ୍ରଶ୍ନବାଚୀ ଉଠୁଛେ, ଆମେ ଜାଣୁଛୁ। ଆଜି ଚାଷୀ କାନ୍ଦୁଛେ, ଯେହେତୁ ମରୁଡ଼ି ପରିସ୍ଥିତି ଏତେ ଭୟାବହ ହେଇଛେ, ଏତେ ଭୟଙ୍କର ହେଇଛେ, ଚାଷୀ ରାଜରାସ୍ତାକେ ଆସିକିରି ସେ ଆବାଜ ଦେବାର୍ ଲାଗି ବାହାରି ପଡ଼ିଲାନ। ସେଥିଲାଗି ଆଜି ଖପ୍ରାଖୋଲର ବ୍ଲକର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ଶାଖା ଆଜି ଏଇ ର୍ୟାଲିଟାକେ ଆୟୋଜନ କରିଥିଲେ କ୍ଷମା ବାବୁ। ସେଥିଲାଗି ଆମେ ବଲାଙ୍ଗୀର ଜିଲ୍ଲାର ଆମ କୃଷକ ମହାସଂଘର ସମସ୍ତ ଚାଷୀ ଏବଂ ସଭାପତି, ସମ୍ପାଦକ, ମୋ ଉପସଭାପତି, ଆମେ ସମସ୍ତେ ଆସିକିରି ର୍ୟାଲିରେ ଆମର ବିଡ଼ିଓ ସାର୍ଙ୍କୁ ଦେଲୁ ଦାବିପତ୍ରଟା। 15 ଦଫା ଦାବି ଦେଲୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକେ ନେଇକିରି ସେଟା ମୁଖ୍ୟମନ୍ତ୍ରୀକୁ ଜଣାବେ ବୋଲିକିରି। ଆଉ ଯଦି ନାଇଁ ଜଣାଲେ ଚାଷୀ ଆଗାମୀ ଦିନର ଯଦି କାନ୍ଦବାର ଆରମ୍ଭ କରବା, ତାର ଲୁହୁକେ କେହି ରଖି ନାଇଁ ପାରନ୍। ଆତ୍ମାର ଅଶାନ୍ତି ଯେତେବେଳେ ଆରମ୍ଭ ହେବା, ସେତେବେଳେ ଦେଖିବେ ଯେ ରାଜରାସ୍ତାରେ ନିଆଁ ଜଲବା ଠାନୁ, ଲାଠି ମାଡ଼ ଖାଇବା ଠାନୁ ସବୁ ପ୍ରକାର ବନ୍ଦୋବସ୍ତ ଆମେ କର୍ମୁ, ଲାଠି ମାଡ଼ ଖାଇବା ଲାଗି ବି।
ସଭାପତି, ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ। ଆପଣମାନେ ଜାଣିଛନ୍ ଭଲ ଭାବେ ଯେ ଓଡ଼ିଶାର ଅତି ପଛୁଆ ବ୍ଲକ ହେଉଛି ଖପ୍ରାଖୋଲ ବ୍ଲକ। ଖପ୍ରାଖୋଲ ବ୍ଲକରେ ଦାଦନ, ବେରୋଜଗାରୀ, ଦାରିଦ୍ର୍ୟ, ଅନାହାର ମୃତ୍ୟୁ ଅଛେ। ଏଠାନେ ମାଓ ପ୍ରବଣ ଗୋଟେ ବ୍ଲକ ବି ଆଏ। କିନ୍ତୁ ଦୁଃଖର କଥା ଯେ ଚଳିତ ବର୍ଷ ଭୟାବହ ମରୁଡ଼ି ବ୍ଲକରେ ହେଇଛେ ଏବଂ ବର୍ତ୍ତମାନ ଲୋକ ସବୁ ଦାଦନ ଯିବାର ଲାଗି ଅଣ୍ଟା ଭିଡ଼ିଲେନ, କିଛି ଲୋକ ଗଲେନ, କିନ୍ତୁ ସରକାର ଅଦ୍ୟାବଧି ମରୁଡ଼ି ଘୋଷଣା ନେଇ କରବାର। ତାର ଲାଗି ଆମେ ଆଜି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଖପ୍ରାଖୋଲ ବ୍ଲକର ଆହ୍ୱାନରେ ଖପ୍ରାଖୋଲ ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରିକିରି ମରୁଡ଼ି ଘୋଷଣା ଅନୁସାରେ ଯାହା ରିଲିଫ କୋଡରେ ବ୍ୟବସ୍ଥା ଅଛେ, ଚାଷୀମାନକେ ସ୍କୁଲ କଲେଜ ଫିସ୍ ଛାଡ଼ କରବାର ସାଙ୍ଗେ ସାଙ୍ଗେ ଋଣ ଛାଡ଼, ଇନପୁଟ ସବସିଡି ଯୋଗାଣ, ଇନ୍ସୁରାନ୍ସ କ୍ଲେମ୍ ଇ ଉପରେ 15 ଦଫା ଦାବି ଦିଆହେଇଛେ ଏବଂ ଆଗାମୀ ଦିନରେ ଦୀର୍ଘମିଆଦୀ ସୂତ୍ର ଯୋଜନା ତିଆରି କରି ଶୀତଳ ଭଣ୍ଡାର, ଜଳସେଚନର ବ୍ୟବସ୍ଥା କରବାର ଲାଗି ଆମେ 15 ଦଫା ଦାବି ଦେଇଛୁ। ଯଦି ଆଗାମୀ ଦିନରେ ଇ ବ୍ଲକକେ ଉପେକ୍ଷା କରାଯାଏ, ତାହେଲେ ଚାଷୀମାନେ ଯେକୌଣସି ସରକାର ହଉ, ସରକାରର ବିରୋଧରେ ଯିବେ ଏବଂ ରାଜରାସ୍ତାକେ ଓହ୍ଲାବେ, ଆନ୍ଦୋଳନ ତୀବ୍ରତର ହେବା।
ତ ସେମାନେ ଗୋଟେ 15 ଦଫା ଦାବି ଦେଇଛନ୍ତି, ଯଥାକି ତାଙ୍କର ଯେମିତି ଆମର ଖପ୍ରାଖୋଲ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ, ଆଉ ଆମର ଯେମିତି ରହିଲା କି କପା ବାବଦକୁ କ୍ୱିଣ୍ଟାଲ ପ୍ରତି 2000 ଟଙ୍କାର ସମର୍ଥନ ମୂଲ୍ୟ, ଆଉ ଗୋଟେ ଜଳସେଚନ ପ୍ରତି ଧ୍ୟାନ ଦେବା ପାଇଁ, ଏବଂ ଗୋଟେ ବେଶୀ ତାଙ୍କର ଇଏ ଥିଲା କି ଯେମିତି ଗୋଟେ ଶୀତଳ ଭଣ୍ଡାର ନିର୍ମାଣ କରାଯାଉ ଖପ୍ରାଖୋଲ ଆଦି। ଏଇଭଳି 15ଟି ସେମାନେ ପଏଣ୍ଟ ଲେଖିକି ଆମକୁ ଦେଇଛନ୍ତି। ଆମେ ୟାକୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବୁ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।